ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାମାୟାଙ୍କ ମହାପୂଜାକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। କରୁଣାମୟୀ ତୁ, କଲ୍ୟାଣମୟୀ ତୁ, କୃପା ନୟନରେ ଚାହାଁ, ଦୁର୍ଗତି ନାଶିନୀ ସଙ୍କଟ ମୋଚନୀ ସିଂହ ବାହନରେ ଆ।
ନମସ୍ତସ୍ୟୈ ନମୋ ନମଃ, ନମସ୍ତସ୍ୟୈ ନମୋ ନମଃ।
ମା ଦୁର୍ଗା ଏକତା, ଶକ୍ତି ଓ ସାହସର ପ୍ରତୀକ। ଏ ସୃଷ୍ଟିର କୋଣ ଅନୁକୋଣରେ ମା ଆଦିଶକ୍ତିଙ୍କ ଲୀଳା ଅନୁଭୂତ ହୋଇଥାଏ। ଶକ୍ତି ସାଧକଙ୍କ ଲାଗି ମା ଆଦିଶକ୍ତି ବିଶ୍ୱମୟୀ। ଏହି ଅନନ୍ତ ବିଶ୍ୱ ତାଙ୍କରିଠାରୁ ଉତ୍ପତ୍ତି। ଅଖିଳ ବିଶ୍ୱର ଜୀବଜଗତ ଓ ଜଳଜଗତ ସଭିଙ୍କ ପାଇଁ ସେ ଶକ୍ତିର ଆଧାର। ଶରତ ଋତୁରେ ମା ଦୁର୍ଗାଙ୍କର ଉପାସନା କରାଯାଏ। ତେବେ ଆସନ୍ତୁ ଜାଣିବା ଦୁର୍ଗତି ନାଶିନୀ ମାଙ୍କର ମାଛ ଭୋଗ, ଦହି ପଖାଳ ଇତ୍ୟାଦି ଅନନ୍ୟ ପରମ୍ପରା ବିଷୟରେ। ମାଛ ଭୋଗ, ଦହି ପଖାଳ, ସିନ୍ଦୁର ଖେଳ, ପାଇକ ଆଖଡ଼ା ଓ କୁମାରୀ ପୂଜା ଭଳି ପରମ୍ପରାକୁ ନେଇ କଟକର ପାର୍ବଣ ସ୍ୱତନ୍ତ୍ର। ସୁନା ଚାନ୍ଦିର ମେଢ଼ ସାଙ୍ଗକୁ ଏସବୁ ପୂଜା ପରମ୍ପରା କଟକର ଦଶହରାକୁ ଅଧିକ ଆକର୍ଷଣୀୟ କରିଥାଏ। କଟକର ଦଶହରାରେ ପୂଜା ମଣ୍ଡପରେ ମାଙ୍କ ପାଖରେ ମାଛ ଭୋଗ ହୋଇଥାଏ। କଟକ ସହରର ଚାନ୍ଦିନୀଚୌକ ଦୁର୍ଗା ପୂଜା ମଣ୍ଡପ, ଆଲିସା ବଜାର ପୂଜା ମଣ୍ଡପ, ରାମଗଡ଼ କନିକା ଛକ ପୂଜା ମଣ୍ଡପ, ସୀତାଚୌରୀ ଜଗତଜନନୀ ପରିବାର ପୂଜା ମଣ୍ଡପରେ ମାଙ୍କ ପାଖରେ ମାଛ ଭୋଗ ଲାଗି ହୋଇ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରାଯାଏ। ଚାନ୍ଦିନୀ ଚୌକରେ ଓ ଆଲିସା ବଜାରରେ ନବମୀ ସନ୍ଧ୍ୟାରେ, ରାମଗଡ଼ ପୂଜା ମଣ୍ଡପରେ ଅଷ୍ଟମୀ ରାତିରେ ଓ ଜଗତଜନନୀ ପରିବାର ପୂଜା ମଣ୍ଡପରେ ନବମୀ ରାତିରେ ମାଛ ଭୋଗ ଲାଗି ନୀତି ହୋଇଥାଏ। ଚାନ୍ଦିନୀ ଚୌକରେ କେବଳ 5 କ୍ୱିଣ୍ଟାଲ ମାଛ ଭୋଗ କରାଯାଇ ମାଟିଘଡ଼ି ଓ ସରାରେ ସାହି ବଜାର ଆଦିରେ ବଣ୍ଟନ କରାଯାଏ। ସେହିପରି ରାମଗଡ଼ କନିକା ଛକ ପୂଜା ମଣ୍ଡପରେ 1000 ଲୋକଙ୍କ ପାଇଁ, ଆଲିସା ବଜାର ପୂଜା ମଣ୍ଡପରେ 3000ରୁ ଅଧିକ ଲୋକଙ୍କ ପାଇଁ ଏବଂ ଜଗତଜନନୀ ପରିବାର ପୂଜା ମଣ୍ଡପରେ 500 ଲୋକଙ୍କ ପାଇଁ ମାଛ ଭୋଗ ହୋଇଥାଏ। ସିନ୍ଦୁର ଖେଳ। ସହରର ବହୁ ପୂଜା ମଣ୍ଡପରେ ସିନ୍ଦୁର ଖେଳ ପରମ୍ପରା ରହିଛି। ଦଶମୀ ଦିନ ମାଙ୍କ ବିସର୍ଜନ ପରେ ସଧବା ମହିଳାମାନେ ମାଙ୍କ ସହ ମଣ୍ଡପରେ ସିନ୍ଦୁର ଖେଳ ଖେଳନ୍ତି। କାଜିବଜାର ଆଦିପୀଠ, ରାଉସପାଟଣା, ବିନୋଦ ବିହାରୀ, ବାଲୁ ବଜାର ଆଦି ଅନେକ ପୂଜା ମଣ୍ଡପରେ ଶତାଧିକ ମହିଳା ସିନ୍ଦୁର ଖେଳରେ ଅଂଶଗ୍ରହଣ କରନ୍ତି। ପୂଜା କମିଟି ପକ୍ଷରୁ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ। ଦହି ପଖାଳ, ଶାଗ ଭଜା। ଦଶହରାରେ ଦହି ପଖାଳ, ଶାଗ ଭଜା, ଛଙ୍କା ତରକାରୀ, ଚୋପି ତରକାରୀ ଭୋଗ କରାଯିବାର ସ୍ୱତନ୍ତ୍ର ବିଧି ରହିଛି। ସବୁ ମଣ୍ଡପରେ ଦହି ପଖାଳ ଭୋଗ ଲାଗି ହୋଇ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯାଏ। କିଛି ମଣ୍ଡପରେ ନବମୀ ତିଥିରେ ତ ଆଉ କିଛି ମଣ୍ଡପରେ ଦଶମୀ ତିଥିରେ ଦହି ପଖାଳ ଭୋଗ ଲାଗି ହୋଇଥାଏ। ଚାଉଳିଆଗଞ୍ଜ ପୂଜା ମଣ୍ଡପରେ ଦହି ପଖାଳ, ଚୋପି ତରକାରୀ କରାଯାଉଥିବା ବେଳେ କିଛି ମଣ୍ଡପରେ କ୍ଷୀରି ଭୋଗ କରାଯାଏ। ସେହିପରି କଟକ ପାର୍ବଣରେ ଅନେକ ମଣ୍ଡପରେ ପାରମ୍ପରିକ ପାଇକ ଆଖଡ଼ା ପ୍ରଦର୍ଶନ କରାଯିବାର ନଜିର ରହିଛି। ମାଙ୍କର ଏହିସବୁ ପରମ୍ପରା ଦଶହରା ପର୍ବ ପାଳନକୁ ଦ୍ୱିଗୁଣିତ କରିଦିଏ। ପୂଜା ପାର୍ବଣ ଉତ୍ସବ ଆମ ମନରେ ସୁଖ, ଶାନ୍ତି ଓ ସମୃଦ୍ଧି ଭରିଦିଏ। ସମସ୍ତେ ଏହାକୁ ଖୁସିର ସହ ପାଳନ କରନ୍ତି। ମାଙ୍କ ପାଖରେ ପ୍ରାର୍ଥନା କରନ୍ତି, ହେ ଜଗତଜନନୀ ମା, ତୁମେ ଧରାପୃଷ୍ଠରେ ଆବିର୍ଭାବ ହୋଇ ସବୁ ପ୍ରାଣୀଙ୍କର ମଙ୍ଗଳ ବିଧାନ କରୁଥାଅ। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।